ଟିକେ ଗୋପୀ ଭାବ ନହେଲେ ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇହେବନି ଆଜ୍ଞା। ଏ ଦେଖୁନାହାନ୍ତି, ସତ୍ୟ ଯୁଗରେ ଗୋଟିଏ 12 ବର୍ଷର ବାଳକ, ସତ୍ୟ ଯୁଗରେ ହରଣ ସୃଷ୍ଟି ହେଲା ଆଜ୍ଞା। ଗୋଟେ 12 ବର୍ଷର ବାଳକ ପ୍ରହ୍ଲାଦ ଭଗବାନଙ୍କର ଚିତ୍ତକୁ ହରଣ କରିନେଲା, ମନକୁ ହରଣ କରିନେଲା। ପ୍ରଭୁ ନୃସିଂହ ଅବତାରରେ ହିରଣ୍ୟକଶିପୁକୁ ବିଦାରଣ କରିଦେଲେ। ଏଇ ଦେଖୁନାହାନ୍ତି, ଆସିଲା ତ୍ରେତୟା ଯୁଗ। ସତ୍ୟ ଯୁଗରେ ହରଣ ସୃଷ୍ଟି ହେଲା। 12 ବର୍ଷର ଗୋଟିଏ ବାଳକ ଭଗବାନଙ୍କର ଚିତ୍ତକୁ ହରଣ କରିନେଲା, ମନକୁ ହରଣ କରିନେଲା। ତାପରେ ଆସିଲା ତ୍ରେତୟା ଯୁଗ, ଗୁଣନ ସୃଷ୍ଟି ହେଲା। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଭକ୍ତମାନେ ପଚାରିଲେ, କହିଲେ, ପ୍ରଭୁ, ଆପଣ ତ 14 ବର୍ଷ ବନବାସ ଚାଲିଯିବେ, ଆମେ ଅଯୋଧ୍ୟାରେ ଆପଣଙ୍କ ବ୍ୟତୀତ ରହିବୁ କେମିତି? ଭଗବାନ କହୁଛନ୍ତି, ମୁଁ ଆସିବା ପର୍ଯ୍ୟନ୍ତ ମୋ ରାମ ନାମକୁ ତୁମେ ଗୁଣୁଥା, ମୋ ରାମ ନାମକୁ ତୁମେ ଜପ କରୁଥା। ସେଇଠି ଅଯୋଧ୍ୟାବାସୀ ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ଗୁଣୁଗୁଣୁ ହେଉଥିଲେ। ସତ୍ୟରେ ହରଣ ଆଜ୍ଞା, ତୃତୀୟାର ସୃଷ୍ଟି ହେଲା ଗୁଣନ। ଆସିଲା ଦ୍ୱାପର ଯୁଗ, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ କଦମ୍ବ ଗଛ ମୂଳରେ ବଂଶୀ ବଜେଇ ଦେଉଥିଲେ, ସବୁ ଗୋପୀ ଗୋପାଙ୍ଗନା ମାନେ ତାଙ୍କର ସପରିବାରକୁ ସମସ୍ତଙ୍କୁ ଛାଡ଼ି ଦେଉଥିଲେ।